ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ମା ଝିଅ ଆସିଥିଲୁ ବାପ ଘରକୁ, ତ ଯାଉଛୁ। ଆଉ ମୁଁ ଆପଣଙ୍କୁ କିଛି ମାନେ ଭିଜୁଆଲ୍ ଦେଖେଇମି କି କିଛି ଗାଁ ପରିବେଶ ଦେଖେଇମି, ଆଉ ଆପଣମାନେ ଦେଖିକି କହିବେ ଯେ ଆକ୍ଚୁଆଲି ଗାଁ ପରିବେଶଟା କେମିତି ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି ନା ଭଲ ଲାଗୁନାହିଁ, କେମିତି ଲାଗୁଛି କହିବେ। ଆଉ ଦେଖାଉଛି, ଆରମ୍ଭ କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁଟା କହୁଥିଲି ଯେ ଆପଣଙ୍କୁ ମୁଁ କିଛି ଦେଖେଇବି ବୋଲି, ମାନେ ଆକ୍ଚୁଆଲି ଗାଁରେ ମାନେ କେମିତି ଲାଗେ, ବାହାରେ କେମିତି ଲାଗେ, ଆପଣମାନେ ଦେଖିକି କହିବେ। ତ କେତେ ସୁନ୍ଦର ଲାଗୁଛି ବା ଗାଁ ପରିବେଶ, ପାହାଡ଼। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା ଏବଂ ଦେଖିବା ଆକ୍ଚୁଆଲି କେମିତି ଲାଗୁଛି। ଆପଣମାନେ ଦେଖିକି ବି କହିବେ କେମିତି ଲାଗୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ପାହାଡ଼ ମାନେ ବଣ ଏମିତି ପରିବେଶ ଆପଣମାନଙ୍କୁ ଭଲ ଲାଗେ ନା ମାର୍କେଟ ଭିତରେ ରହିବା ପରିବେଶ ଆପଣମାନଙ୍କୁ ଭଲ ଲାଗେ? ଆପଣମାନଙ୍କୁ କେମିତି ଭଲ ଲାଗେ ସାଙ୍ଗମାନେ, ନିହାତି କମେଣ୍ଟ କରିବେ। ଆଉ ଯଦି ମୋର ଏମିତି କିଛି ଭିଜୁଆଲ୍ ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରିବେ। ଆପଣମାନେ କହିବେ କେମିତି ଲାଗୁଛି ଆପଣମାନଙ୍କୁ ଆକ୍ଚୁଆଲି ଏ ଭିଜୁଆଲଟା। ମୋବାଇଲଟା ମୋତେ ଦିଅ।
କେଉଁ ଧରିଛି ମାମା, କେଉଁ ଧରିଛି?
ହଁ, ମୋବାଇଲ ଆଣ, ମୋବାଇଲ ଆଣ, ମୋବାଇଲ ଆଣ। ସାଙ୍ଗମାନେ ଦେଖନ୍ତୁ, ଆଉ ଏମିତି ରାସ୍ତାରେ ଗାଡ଼ି ଚଲାଇବା ପାଇଁ କାହାକୁ କାହାକୁ ପସନ୍ଦ, ସେମାନେ ନିହାତି କହିବେ। ଆଉ ମାନେ ନିହାତି କମେଣ୍ଟ କରି କହିବେ ଯେ ଆକ୍ଚୁଆଲି ଏମିତି ରାସ୍ତାରେ ଆପଣମାନଙ୍କୁ ଚଲେଇବା ପାଇଁ, ଗାଡ଼ି ଚଲେଇବା ପାଇଁ ଆକ୍ଚୁଆଲି ଭଲ ଲାଗେ ନା ଭଲ ଲାଗେନି। ମାନେ ଏତେ ଶାନ୍ତି, ମାନେ ଏମିତି ପରିବେଶ, ଏତେ ଶାନ୍ତି। ଆପଣମାନେ, ମୁଁ ବି ଟାଉନରେ ରହେ, କିନ୍ତୁ ବଟ୍ ଯେତେବେଳେ ବି ମୁଁ ଆସେ ଏମିତି ପରିବେଶକୁ, ମୋତେ ବି ବହୁତ ଶାନ୍ତି ଲାଗେ। ଏମିତି ପରିବେଶ, ଏମିତି ମାନେ ମୁଁ ସେଟା କହିବି ପାରୁନାହିଁ ଆକ୍ଚୁଆଲି ଆପଣମାନଙ୍କୁ କେମିତି ଭଲ ଲାଗେ ନା ଭଲ ଲାଗେନି। ଦେଖନ୍ତୁ, ଆକ୍ଚୁଆଲି ମାନେ ଏପଟ ସେ ପୁରା ଦି ସାଇଡ଼୍ରେ ବଣ ପୁରା। ଦେଖନ୍ତୁ ସାଙ୍ଗମାନେ, ଦି ସାଇଡ଼୍ରେ ପୁରା ବଣ, ବଣ ଭିତରେ ଏମିତି ଗାଡ଼ି ନେଇକି ଯିବାଟା, ପୁରା ଦୁଇ ସାଇଡ଼୍ରେ ବଣ। ଅବଶ୍ୟ ମାନେ ଯେଉଁମାନେ ବାହାରେ ରହୁଛନ୍ତି।